ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅଯୋଧ୍ୟାରୁ ଲାଇଭ୍ ଅପଡେଟ୍ ଦେବା ପାଇଁ ଅଯୋଧ୍ୟାରେ ପହଞ୍ଚି ଯାଇଛି। ଇଏ ହେଉଛି ରାମପଥ। ଆପଣ ଦେଖିପାରୁଥିବେ, ରାମପଥର ଦୃଶ୍ୟ ଦେଖେଇଛି। ଏହି ରାସ୍ତାଟା ରେଲୱେ ଷ୍ଟେସନରୁ ଏମିତି ଆପଣ ଦେଖିପାରୁଥିବେ, ହନୁମାନଗଡ଼ି ହୋଇ ରାମପେଡ଼ି, ଯାହାକି ଲତା ମଙ୍ଗେଶକର ଛକ ପର୍ଯ୍ୟନ୍ତ ଏହି ରାସ୍ତାଟି ଯାଇଛି। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖେଇଛି, ଦେଖନ୍ତୁ। ଆପଣ ଯଦି ରେଲୱେ ଷ୍ଟେସନରୁ ଆସନ୍ତି, ଏଇଟା ହେଉଛି ରେଲୱେ ଷ୍ଟେସନ ସାଇଡ଼ରୁ ଯଦି ଆପଣ ଆସନ୍ତି, ତାହେଲେ ଏହି ସ୍ଥାନରେ ରହିଛି ରାମ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏବଂ ଏଇଠି କିପରି ଗେଟ୍ ହେଇଛି ଆପଣ ଦେଖିପାରୁଥିବେ। ଭବ୍ୟ ଗେଟ୍ର ଭିଜୁଆଲ୍ ଆପଣଙ୍କୁ ଦେଖେଇଛି। ଦୁଇ ପଟରେ ଦୁଇଟି ଖମ୍ବ ନିର୍ମାଣ ହେଇଛି ଏବଂ ମଝିରେ ରହିଛି ରାସ୍ତା। ଆସନ୍ତୁ ଯିବା ରାମ ମନ୍ଦିର ଆଡ଼କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ବିଶାଳ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ, ସାଧୁ ସନ୍ଥମାନେ ମଧ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାମନଗରୀ ଅଯୋଧ୍ୟାରେ ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ ମୁଁ ଏଇଟା ଯେଉଁ ରାସ୍ତା ଦେଖେଇଛି, ଏଇ ରାସ୍ତାଟି ହେଉଛି ରାମ ଜନ୍ମଭୂମି ପଥ। ଏହି ରାସ୍ତାରେ ଯେତେବେଳେ ଆପଣ ଟିକିଏ ଆଗକୁ ଆସିବେ, ଏଇଠି ପାଇବେ ହେଲ୍ପ ସେଣ୍ଟର। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ସାମାନ ଏଇଠି ରଖିପାରିବେ। ଏବଂ ଆପଣ ଯଦି ଆରତି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ରାମପେଡ଼ିରେ ହେଇଥାଏ ପ୍ରତିଦିନ ସନ୍ଧ୍ୟାରେ, ଏଇଠୁ ମଧ୍ୟ ପାସ୍ ଆପଣ ନେଇପାରିବେ। ବର୍ତ୍ତମାନ ଆପଣଙ୍କୁ ରାମ ଜନ୍ମଭୂମିର ପଥ ଦେଖେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାମ ଜନ୍ମଭୂମି ପଥରୁ ଲାଇଭ୍ ଅପଡେଟ୍ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ଭକ୍ତମାନଙ୍କ ଭିତରେ କେତେ ଆଗ୍ରହ ଏବଂ ଉଦ୍ଦୀପନା ରହିଛି। ଏବଂ ଆପଣ ଦେଖିପାରୁଥିବେ, ଏହି ରାମ ପଥ ମଧ୍ୟ ନିର୍ମାଣ ହେଇକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଦୁଇ ସାଇଡ଼ରେ ଆପଣ କାନ୍ଥ ମଧ୍ୟ ଦେଖିପାରୁଥିବେ। ରାସ୍ତାର ତଳ ପଟରେ ମଧ୍ୟ ଦେଖିପାରୁଥିବେ, କିପରି ଏଠି ପଥରର କାର୍ଯ୍ୟ ହେଇଛି, ତାହା ବି ମଧ୍ୟ ଦେଖିପାରୁଥିବେ। ଏଠି ଅଲ୍ ଓଭର ଇଣ୍ଡିଆର ଯେତେ ଗୁଡ଼ିଏ ଆପଣ ଚ୍ୟାନେଲ୍ କହିପାରନ୍ତି, ଯେତେ ମିଡ଼ିଆ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ଆପଣ ଯେଉଁ ଦେଖୁଛନ୍ତି, ଏଠି ଭକ୍ତମାନେ ଯେତେବେଳେ ଏହି ରାସ୍ତାରେ ଯିବେ, ଏଠି ଚାହିଁଲେ ସେମାନେ ବସିକି ମଧ୍ୟ ବିଶ୍ରାମ ନେଇପାରିବେ। ଏବଂ ରାସ୍ତାଟି ଦେଖିପାରୁଥିବେ, ଏହି ରାସ୍ତା ଦେଇକି ଆପଣ ସିଧା ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିରକୁ ଯିବେ। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଠି କାରୁକାର୍ଯ୍ୟ କରାଯାଇଛି। ଏହି ରାସ୍ତାର ଦୃଶ୍ୟ ଦେଖେଇଛି। ଏବଂ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ଖରା ବର୍ଷାରୁ ଭକ୍ତମାନଙ୍କୁ ରକ୍ଷା ଦେବା ପାଇଁ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ସେଡ୍ ସବୁ ନିର୍ମାଣ ହେଇଛି। ଅଳ୍ପ କିଛି ସେଡ୍ ଏଠି ବନିଛି, ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ରାମ ଜନ୍ମଭୂମି ପଥର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ଏହି ରାସ୍ତାରେ ଯେତେବେଳେ ଆପଣ ଆଗକୁ ବଢ଼ିବେ, ଲେଫ୍ଟ ସାଇଡ଼୍ରେ ସୁଗ୍ରୀବ କିଲା ମଧ୍ୟ ଆପଣ ଦେଖିବାକୁ ପାଇବେ, ଯାହାକି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ, 14 ବର୍ଷ ବନବାସ କାଟି ଅଯୋଧ୍ୟାକୁ ଫେରିଥିଲେ ରାବଣକୁ ବଦ୍ଧ କରି, ସେତେବେଳେ ତାଙ୍କ ସହିତ ହନୁମାନ, ସୁଗ୍ରୀବ ଏମାନେ ମଧ୍ୟ ଆସିଥିଲେ। ତେଣୁ ସେହି ସମୟରେ ସୁଗ୍ରୀବଙ୍କୁ ପ୍ରଭୁ ରାମଚନ୍ଦ୍ର ଏହି ସ୍ଥାନରେ ରହିବା ପାଇଁ ସ୍ଥାନ ଦେଇଥିଲେ। ତାଙ୍କର ମନ୍ଦିର ମଧ୍ୟ ଆଗରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାହାକୁ ମଧ୍ୟ ପୁନରୁଦ୍ଧାର କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ। ଏଇ ଯେଉଁ ରାମ ଜନ୍ମଭୂମି ପଥର ଦେଖନ୍ତୁ, ଦୁଇ ସାଇଡ଼ରେ ଯେଉଁ କାନ୍ଥ ସବୁ ନିର୍ମାଣ କରାଯାଇଛି, ଏହାର ଭବ୍ୟତା ଆପଣ ଦେଖିପାରୁଥିବେ। ବହୁତ ହି ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ। ରାମ ଜନ୍ମଭୂମି ପଥରୁ ଆପଣଙ୍କୁ ମୁଁ ଦେଖେଇଛି, ବହୁତ ସୁନ୍ଦର ଡିଜାଇନିଂ ମଧ୍ୟ କରାଯାଇଛି। ଦୁଇ ପଟରେ ଆପଣ କାନ୍ଥ ସବୁ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଜଣେ ବାବା ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତାଙ୍କର କ'ଣ ରହିଛି ମତାମତ, ଯେତେବେଳେ ରାମ ଜନ୍ମଭୂମିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି ପ୍ରଭୁ ରାମଚନ୍ଦ୍ରଙ୍କର 22 ତାରିଖରେ। बाबा जी, आपका नाम क्या है, कहाँ से आए हैं आप?
हमारा नाम माउली बाबा। परभनी।
अच्छा, महाराष्ट्र से आए हैं।
महाराष्ट्र पर।
अच्छा बाबा जी, अभी आपको कितना खुशी है जबकि प्रभु रामचंद्र जी का प्राण प्रतिष्ठा कार्यक्रम 22 तारीख को हो रहा है, आप कितने खुश हैं? आप थोड़ा हमारे व्यूअर्स को बताएंगे?
यहाँ बहुत आनंद है भाई, यहाँ का सब राम राज्य है, हाँ?
जी।
भगवान स्वयं विराज है। तो क्या कम है? जब भगवान त्या ठिकाणी वनवास से आया, फिर सब अयोध्या के जन लोग को आनंद हुआ है। आज वही भी आनंद भगवान के नाम के जय श्री राम, जय हनुमान, ये नाम घोष के सबको आनंदित है। बल कोई कोई किसी जात हो को पात किसी को कहीं नहीं, ऐसा सब एक आनंद ही आनंद मंगल है। सर्व मंगले मंगले शिवे सर्व साधिके।
शरण्ये त्र्यंबके गौरी नारायणी नमस्ते। रामचंद्र भगवान की जय।
ଜୟ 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 ଶ୍ରୀରାମ ବାବାଜୀ, ଜୟ ଶ୍ରୀରାମ। ତ ଆପଣମାନେ ଦେଖୁଥିଲେ ବାବାଜୀ କେତେ ଖୁସି ଅଛନ୍ତି, କାରଣ ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଜି ଯେତେବେଳେ ହିନ୍ଦୁମାନେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛି। ଏଭଳି ସମୟରେ ସାରା ବିଶ୍ୱରେ ଯେଉଁ କୋଟି କୋଟି ହିନ୍ଦୁମାନେ ରହୁଛନ୍ତି, ସେମାନଙ୍କର ଖୁସିର ସୀମା ହିଁ ନାହିଁ। ଆପଣଙ୍କୁ ମୁଁ କ'ଣ କହିବି, ଆପଣଙ୍କୁ ମୁଁ କିଛି ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଏଠିକାର ଯେଉଁ ସିଚୁଏସନ୍ ରହିଛି, ଏଠି ଯେଉଁ ରାମମୟ ହେଇଛି ରାମନଗରୀ, ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ଏଠିକାର ଯେଉଁ ପରିବେଶ ରହିଛି ଦେଖନ୍ତୁ, ସାଫ ସଫାଇ ମଧ୍ୟ ଏଠି କରାଯାଉଛି। ଆପଣ ଦେଖିପାରୁଥିବେ ଯେମିତିକି ପ୍ରତ୍ୟେକଟି ଜିନିଷକୁ ମତଲବ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସବୁ କାମକୁ ଶେଷ କରିବା ପାଇଁ ବର୍ତ୍ତମାନ ଜୋରଦାର ପ୍ରୟାସ ଜାରି ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ଅଯୋଧ୍ୟାରୁ ଲାଇଭ୍ ଅପଡେଟ୍ ଆପଣଙ୍କୁ ମୁଁ ଦେଖେଇଛି। ଏଠି ସୁରକ୍ଷା ବଳକୁ ମଧ୍ୟ ମୁତୟନ କରାଯାଇଛି, ଯେପରି କୌଣସି ଅସୁବିଧା ନ ହୁଏ। ଏବଂ ଆପଣ ଦେଖିପାରୁଥିବେ, ଏହି ସ୍ଥାନର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି ଆଉ ମାତ୍ର ଗୋଟାଏ ଦୁଇ ଦିନ ପରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଅଯୋଧ୍ୟାରୁ ଲାଇଭ୍ ଅପଡେଟ୍ ଆପଣଙ୍କୁ ମୁଁ ଦେଖେଇଛି। ଏଠି ଯେଉଁ ଲାଇଟ୍ ଲାଗିଛି ଆପଣ ଦେଖିପାରୁଥିବେ ରାସ୍ତାରେ, ତାହା ବି ମଧ୍ୟ ରାମଙ୍କର ଯେଉଁ ଧନୁ ତୀର ଟାଇପ୍ର ଏଟାକୁ ବନାଯାଇଛି, ତାହା ବି ଆପଣ ଦେଖିପାରୁଥିବେ। ଏବଂ ଆଜି ରାମଲଲ୍ଲା ଯେଉଁ ଟେଣ୍ଟ ହାଉସ୍ରେ ପୂଜା ପାଉଥିଲେ, ଲୋକମାନେ ଆସୁଥିଲେ, ସେଇଠି ଦର୍ଶନ କରୁଥିଲେ। ଆଜି ହେଉଛି ଶେଷ ଦିନ। ଆସନ୍ତା କାଲିଠାରୁ ରାମଲଲ୍ଲା ପ୍ରାୟ ସେ ମନ୍ଦିରକୁ ପ୍ରବେଶ କରିଯିବେ। ତେଣୁ ଆସନ୍ତା କାଲିଠାରୁ ରାମଲଲ୍ଲାଙ୍କର ଟେଣ୍ଟରେ ଦର୍ଶନ ମଧ୍ୟ ବନ୍ଦ। ତେଣୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ କି 22 ତାରିଖ ପ୍ରାଣ ପ୍ରତିଷ୍ଠା ପୂର୍ବରୁ 20 ତାରିଖରୁ ରାମଲଲାଙ୍କୁ ସେ ମନ୍ଦିରକୁ ନିଆ ହେଇଯିବ। ତେଣୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ରାମନଗରୀ ଅଯୋଧ୍ୟାରୁ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଏଠିକାର ପରିବେଶ କ'ଣ ରହିଛି। ଏଠି ବହୁତ ଶୀତ ପଡ଼ିଛି ଏବଂ କୁହୁଡ଼ିଆ ପାଗ ରହିଛି। ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା ହେଲାଣି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଲାଗୁଥିବ ଯେମିତି ଏ ରାତ୍ରିକାଳୀନ ଦୃଶ୍ୟ ଦେଖାଉଛି, ସନ୍ଧ୍ୟା ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଆପଣ କିଛି କନଷ୍ଟ୍ରକ୍ସନ୍ କାମ ଦେଖିପାରୁଥିବେ। ଆଗାମୀ ଦିନରେ ଏହି ସ୍ଥାନଟି କ'ଣ ଉପଯୋଗ ହେବ, ତାହା ବି ମଧ୍ୟ ଯେତେବେଳେ ଏଇ ସ୍ଥାନଟି ନିର୍ମାଣ ହେଇଯିବ ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ ଏହାର କନଷ୍ଟ୍ରକ୍ସନ୍ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ। ଇଏ ଯେଉଁ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି, ଏ ହେଉଛି ରାମ ମନ୍ଦିର ଛକ, ସେଇ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଅମାବା ରାମ ମନ୍ଦିର ଏଠି ରହିଛି ଏବଂ ଏଇ ଯେଉଁ ସିଧା ରାସ୍ତାଟି ଯାଇଛି, ତାହା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମ ମନ୍ଦିରକୁ ଏଇ ରାସ୍ତାଟି ଯାଇଛି। ଏବଂ ଯେଉଁ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି ରାମଲଲାଙ୍କୁ ଦର୍ଶନ କରିବା ପାଇଁ, ସିଧା ଏଇ ରାସ୍ତାରେ ସେମାନେ ଯାଉଛନ୍ତି ଆଗକୁ। ଆପଣ ଦେଖିପାରୁଥିବେ, ଏଇ ରାସ୍ତାରେ ଭକ୍ତମାନେ ଯିବେ, ପ୍ରଭୁ ରାମଚନ୍ଦ୍ରଙ୍କୁ ରାମ ମନ୍ଦିରରେ ଦର୍ଶନ କରିବେ ଏବଂ ସେମାନେ ପୁଣି ତା ଭିତରେ ଗୋଟିଏ ରାସ୍ତା ଅଛି, ଯାହାକି ସେମାନେ ଏଇପଟ ରାସ୍ତାରେ ସେ ବାହାରିବେ। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଇ ରାସ୍ତା ଦେଇକି ବାହାରୁଛନ୍ତି। ଏଇ ରାସ୍ତାରେ ଭକ୍ତମାନେ ରାମ ମନ୍ଦିରରୁ ଦର୍ଶନ ସାରି ଏଇ ରାସ୍ତାରେ ଫେରିବେ। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଭକ୍ତମାନେ ଏଇ ରାସ୍ତାରେ ଆଗକୁ ବଢ଼ୁଛନ୍ତି। ଆଗକୁ କ୍ୟାମେରା ଆଲାଉ ନାହିଁ। ତେଣୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଇ ରାସ୍ତାରେ ଭକ୍ତମାନେ ଯିବେ, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ। ଏଠିକାର ମାହୋଲ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ମିଡ଼ିଆ ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଲୋକାରଣ୍ୟ ପରିସ୍ଥିତି ରହିଛି ଏବଂ ସିକ୍ୟୁରିଟି ସିଷ୍ଟମ ମଧ୍ୟ ଏଠି ଟାଇଟ୍ ରହିଛି। ଆପଣଙ୍କୁ ମୁଁ ଦେଖିବା ପାଇଁ ପ୍ରୟାସ କରିଛି, ଆପଣମାନେ ଦେଖିପାରୁଥିବେ। ଏହି ରାସ୍ତାଟି ହନୁମାନଗଡ଼ି ଏବଂ କନକ ମହଲ, ରାଜା ଦଶରଥ ମହଲକୁ ରାସ୍ତା ଏଇଟା ଯାଇଛି। ଆପଣମାନେ ରାମ ମନ୍ଦିର ଦର୍ଶନ ସାରିଲା ପରେ ଏଇ ରାସ୍ତାରେ ମଧ୍ୟ। ହଁ ଭିଉଅର୍ସ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଲଗାତାର ଆପଣମାନଙ୍କୁ ଦିନ ଭରି ମୁଁ ଆପଣଙ୍କୁ ଅଯୋଧ୍ୟାରୁ ଅପଡେଟ୍ ଦେବି। ଆପଣମାନେ ଚ୍ୟାନେଲ ସହିତ କନେକ୍ଟ ହେଇକି ରୁହନ୍ତୁ। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଅଯୋଧ୍ୟାରୁ ଦେବି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବାକୁ ବିଲକୁଲ ଭୁଲିବେନି।